ସେ ଆହୁରି ଗୋଟେ ପ୍ରହସନ, ଯେମିତି କାଳିଆ ଯୋଜନା ପ୍ରହସନ ହେଲା, ତାଙ୍କରି ଲୋକଙ୍କୁ ଦେଇଦେଲେ। ପିଠା ଯୋଜନା ହେଲା, ତାଙ୍କ ଭଉଣୀକି ଦେଇଦେଲେ। ସାଇକେଲ ଯୋଜନା ହେଲା, ତାଙ୍କ ଭଉଣୀକି ଦେଇଦେଲେ। ଇଆଡ଼େ ସ୍କୁଟି କାଲି ଯେଉଁମାନଙ୍କୁ ଦିଆହେଇଛି, କିଏ 1200 ଦରମା ପାଉଛି, କିଏ 2000 ଦରମା ପାଉଛି, କିଏ 3000 ଦରମା ପାଉଛି। ସେ ସୁଝିବ କେଉଁଠୁ? ଆଉ ଲୋନ୍ଟା ତ ସୁଝିବ, ସୁଧଟା ସୁଝୁ, ଲୋନ୍ଟା ସୁଝିବ। ଏ ଲୋନ୍ ପଇସା ଦେଲେନି, ତେଲ କେଉଁଠୁ ପକେଇବେ ସେ? ନବୀନ ବାବୁ ଦେଲେ ପ୍ରତିଦିନ କାଢ଼ିକିରି ତାଙ୍କ ପେଡ଼ିରୁ, ପାଣ୍ଡିଆନ ତାଙ୍କ ପେଡ଼ିରୁ କାଢ଼ିକି ଦେବେ ତେଲ ପକେଇବା ପାଇଁ। ଏ ଭଉଣୀମାନେ ଟଙ୍କା 2000 1500 ଦରମା ପାଇବେ, ସେ ସ୍କୁଟି ଚଲେଇବେ କେମିତି? ଏଗୁଡ଼ା ଗୋଟେ ପ୍ରହସନ, ଗୋଟେ ଡ୍ରାମା। ଇଲେକ୍ସନ ଆସିଲେ ଗୋଟେ ଯୋଜନା ନାଁରେ ପ୍ରହସନ। ଭଉଣୀମାନେ ସମସ୍ତେ ଏକଦମ ରେଡ଼ି ହେଇଛନ୍ତି, କଂଗ୍ରେସକୁ ଦେବେ। ଆମେ ସେଇ ସ୍କୁଟିରେ ଯିବୁ ବୌଦ୍ଧକୁ ଏବଂ ହାତ ଚିହ୍ନିକୁ ଦେବୁ। ଫାଇନାଲ କରିଦେଇଛନ୍ତି ଭଉଣୀମାନେ। ଓଡ଼ିଶାର ବିଜେଡ଼ି ଏକା ସ୍କୁଟି କିଛି କାହାର, ଏ ଜନସାଧାରଣ ସ୍କୁଟି ତାଙ୍କ ପେମେଣ୍ଟର, ତାଙ୍କ ଦଳର, ତାଙ୍କ କୋଠି ଧାନ ବିକ୍ରି କରିଦେଇଛନ୍ତି, ତାଙ୍କ ଧାନ ବିକ୍ରି କରିଦେଇଛନ୍ତି, ତାଙ୍କ ସୁନା ବନ୍ଧା ପକେଇ ଦେଇଛନ୍ତି। ଆଉ ଏ ଜନସାଧାରଣଙ୍କ ପଇସା। ଥରେ କହିଛି ମୁଁ, ଏ ଯେତେ ଯୋଜନା, GST ଯୋଜନା ହାରାହାରି 82,000 କୋଟି ପାଇଛନ୍ତି। ଯେତେ ଯୋଜନା, କ୍ରୋମ୍, ବକ୍ସାଇଟ୍, ଅବ୍ର, ମାଙ୍ଗାନିଜ, ଲୁହାପଥର, ଏକ୍ସାଇଜ୍ 50 କୋଟି ଦେଉଥିଲା ମୁଁ ମନ୍ତ୍ରୀ ଥିବା ପୂର୍ବରୁ, ଆଜି 11,000 କୋଟି ଦେଉଛି। ଏ ଜନସାଧାରଣଙ୍କ ପଇସା, ଏ ୟାଙ୍କ ପେଡ଼ିରୁ ଦେଇନାହାନ୍ତି କିଛି, ଏ ଗରିବ ଲୋକଙ୍କ ପଇସା। ସେଇ ପଇସାରେ ବସ୍ କିଣି ଲକ୍ଷ୍ମୀ ଯୋଜନା, ସେଇ ପଇସାରେ ସ୍କୁଟି ଯୋଜନା, କାଳିଆ ଯୋଜନା, ସାଇକେଲ ଯୋଜନା, ଏ ଜନସାଧାରଣଙ୍କ ପଇସା ତାଙ୍କ ୱାର୍କରକୁ ବାଣ୍ଟିଛନ୍ତି। ଏ 2024ରେ ସବ ପଚି ହେଇଯିବେ।